ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଠିକ୍ ଭାବରେ ଆପଣମାନେ ଲିଙ୍କ କରିପାରୁନାହାନ୍ତି, ଯାହାଫଳରେ ଆପଣଙ୍କର ପେମେଣ୍ଟ କଟିଯିବା ପରେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ହେଉନାହିଁ, ଆପଣମାନଙ୍କୁ ପୁଣି ପେମେଣ୍ଟ ପାଇଁ ଅପସନ୍ ଆସୁଛି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଏବଂ ଲାଇଭ୍ ପ୍ରୋସେସ୍ କରି ମଧ୍ୟ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ନିର୍ଭୁଲ ଭାବରେ ଲିଙ୍କ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ଇ ଫାଇଲିଂ ଲେଖି ସର୍ଚ୍ଚ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଫାଷ୍ଟ ଲିଙ୍କ ଏଠାରେ ମିଳୁଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଲିଙ୍କ ଆଧାର ଷ୍ଟାଟସ୍। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ପ୍ରଥମେ ଚେକ୍ କରିନିଅନ୍ତୁ। ତ ପ୍ରଥମେ ଆପଣଙ୍କର ପାନ୍ ନମ୍ବର ଦେଇଦିଅନ୍ତୁ, ଦେନ୍ ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଏବେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ଥିବ, ତାହେଲେ ଏଠାରେ ଅଲରେଡ଼ି ଲିଙ୍କ ଅଛି ବୋଲି ଆପଣଙ୍କର ମେସେଜ୍ ଆସିଯିବ। ଯଦି ଆପଣଙ୍କର ଏଇ ଟାଇପ୍ର ଏଠାରେ ଶୋ କରାଉଛି, "PAN not link with Aadhaar, please click on link Aadhaar", ତ ଏଇ ଲିଙ୍କ ଆଧାର ଉପରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ପୁଣି ପାନ୍ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏଣ୍ଟର ପାନ୍ ନମ୍ବରରେ ଆପଣଙ୍କର ପାନ୍ ନମ୍ବରଟିକୁ ଭଲ ଭାବରେ ଦିଅନ୍ତୁ। ଏବେ ଆଧାର ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଦେଖନ୍ତୁ, ଏଠାରେ ଦିଆଯାଇଛି "Continue to pay through e pay tax", ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଏବେ ପାନ୍ ନମ୍ବରଟିକୁ ଏଠାରେ ପୁଣି ଥରେ ଭଲ ଭାବରେ ଦିଅନ୍ତୁ। ପାନ୍ ନମ୍ବରଟି ଏଠାରେ ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଦିଆଯାଇଛି କନଫର୍ମ ପାନ୍। ତ ଆପଣଙ୍କର ପାନ୍ ନମ୍ବରଟିକୁ ପୁଣି ଏଠାରେ ଦେଇଦିଅନ୍ତୁ। ତ ଏବେ ରହିଛି ମୋବାଇଲ ନମ୍ବର। ତ ଭ୍ୟାଲିଡ୍ ମୋବାଇଲ ନମ୍ବର ଏଠାରେ ଦିଅନ୍ତୁ, କାହିଁକିନା ଏବେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ। ତ ଡିଟେଲ୍ସ ଦେଇସାରିବା ପରେ ଏବେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। OTP ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଏବେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କଣ୍ଟିନ୍ୟୁ କଲେ ଆପଣଙ୍କର OTP verify ହେଇଯିବ। "You have successful verify through mobile OTP." ତେବେ ଆପଣଙ୍କର ନ୍ୟୁ ପେମେଣ୍ଟ ପାଇଁ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ଆସିବ ଇନକମ୍ ଟ୍ୟାକ୍ସ। ତ ଏଠାରେ ପ୍ରୋସିଡ୍ ବଟନ୍ ଉପରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠାରେ ଦେଇଛି ଆସେସମେଣ୍ଟ ଇୟର୍। ଏଠାରେ କ୍ଲିକ୍ କରି ଆପଣଙ୍କର ଫାଷ୍ଟ ଯେଉଁ ଇୟର୍ଟି ଏଠାରେ ଶୋ କରୁଛି, ତାହାକୁ ଏଠାରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଏଠାରେ ଦିଆଯାଇଛି ଟାଇପ୍ ଅଫ୍ ପେମେଣ୍ଟ। ତ ଏଠାରେ ଟାଇପ୍ ଅଫ୍ ପେମେଣ୍ଟରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ବହୁତ ଗୁଡ଼ିଏ ଏଠାରେ ଅପସନ୍ ଆସିଯିବ। ଆପଣମାନେ ଆଦୌ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ଦିଆଯାଇଛି ଅଦର ରିସିପ୍ଟରେ 500, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଏଠାରେ ଆସିଯିବ। ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ କି ଏଠାରେ ଆପଣଙ୍କର 1000 ଟଙ୍କା ଆପଣଙ୍କୁ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏବେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣ ଏଠାରେ ପେମେଣ୍ଟ ପାଇଁ ଏଠାରେ ଗେଟୱେ ଆସିଯିବ। ଆପଣମାନେ ନେଟ୍ ବ୍ୟାଙ୍କିଂ ବା ଆପଣଙ୍କର ଡେବିଟ୍ କାର୍ଡ଼, ଆପଣଙ୍କର NEFT, payment gateway, ଯେକୌଣସି ଥ୍ରୁରେ ଏଠାରେ ଆପଣମାନେ ପେମେଣ୍ଟ କରିପାରିବେ। ଆପଣଙ୍କର ସୁବିଧା ଅନୁସାରେ ଏଠାରେ ପେମେଣ୍ଟ କରନ୍ତୁ। ଯଦି UPI ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେମେଣ୍ଟ ଗେଟୱେରେ ସିଲେକ୍ଟ କରି ଆପଣମାନେ ଯେକୌଣସି ବ୍ୟାଙ୍କ ଏଠାରେ ସିଲେକ୍ଟ କରି ଆପଣଙ୍କର ପେମେଣ୍ଟ କରିପାରିବେ। ଆପଣଙ୍କର ଯେକୌଣସି ଅଲଗା ବ୍ୟାଙ୍କରେ ଥିଲେ ମଧ୍ୟ ଆପଣମାନେ ଯେକୌଣସି ବ୍ୟାଙ୍କ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଆପଣମାନେ ଏବେ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ନ୍ୟୁ ପେମେଣ୍ଟର ପ୍ରିଭ୍ୟୁ ଆସିଯିବ। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏବେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଏବେ ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଏବେ "I agree to the term and condition" ଉପରେ କ୍ଲିକ୍ କରନ୍ତୁ। ଏବେ ସବମିଟ୍ ଟୁ ବ୍ୟାଙ୍କ, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ବ୍ୟାଙ୍କ ଏଠାରେ ଓପନ୍ ହେଇଯିବ ଏବଂ ଆପଣଙ୍କର ଯେକୌଣସି ଥ୍ରୁରେ ମଧ୍ୟ ଆପଣ ଏଠାରେ ପେମେଣ୍ଟ କରିପାରିବେ। ତ ପେମେଣ୍ଟଟି ଭଲ ଭାବରେ କରନ୍ତୁ। ପେମେଣ୍ଟ କରିବା ଟାଇମ୍ରେ ଆପଣମାନେ ରିଫ୍ରେଶ୍ କି ବ୍ୟାକ୍ କରିବେ ନାହିଁ। ତ ଏହାକୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ। ପେମେଣ୍ଟଟି ଆପଣଙ୍କର ଏଠାରେ ଦେଖିବେ ସକ୍ସେସଫୁଲ୍ ହେଇଯିବ। ଏଠାରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ତ ପେମେଣ୍ଟ ହେଇଯିବା ପରେ ଆପଣଙ୍କୁ ଏଇ ଟାଇପ୍ରେ ଏଠାରେ ଶୋ କରାଇବ, "The challan payment is successful." ତ ଆପଣଙ୍କର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଏଠାରେ ଥିବା ଡାଉନଲୋଡ଼ ବଟନରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଚାଲାଣଟିକୁ ପ୍ରିଣ୍ଟ କରିପାରିବେ ବା ଡାଉନଲୋଡ଼ କରି ମଧ୍ୟ ନିଜ ପାଖରେ ସେଭ୍ କରିପାରିବେ। ତ ଏଇଠାରେ ବହୁତ ଜଣ ଭାବନ୍ତି କି ପେମେଣ୍ଟ ଆପଣମାନେ କରିଦେବା ପରେ ବା 1000 ଟଙ୍କା ଏଠାରେ ଫାଇନ୍ ଦେବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟି ଲିଙ୍କ ହେଇଯିବ। କିନ୍ତୁ ଏହା ଆପଣମାନେ ଭୁଲ ଭାବୁଛନ୍ତି, କାହିଁକିନା ୟା ପରେ ବି ଆହୁରି କିଛି ଷ୍ଟେପ୍ ରହିଛି, ଯାହାଫଳରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେ ଷ୍ଟେପ୍ ଗୁଡ଼ିକ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟି ଲିଙ୍କ୍ ହେବ ନାହିଁ। ୟାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ବହୁତ ଜଣ ଆପଣମାନେ ମେସେଜ୍ କରିଛନ୍ତି କି ପେମେଣ୍ଟ କରିଛନ୍ତି, କିନ୍ତୁ ଏଠାରେ ଆପଣଙ୍କର ଲିଙ୍କ୍ ଶୋ କରୁନାହିଁ। ତ ଏହାପରେ କ'ଣ ଷ୍ଟେପ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଯଦି କରିନାହାନ୍ତି, ତାହେଲେ ସେ ଷ୍ଟେପ୍ ଯଥାଶୀଘ୍ର ଆପଣମାନେ କମ୍ପ୍ଲିଟ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଠାରେ ଦିଆଯାଇଛି ହୋମ୍ ପେଜ୍, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ହୋମ୍ ପେଜ୍କୁ ଏଠାରେ ଆପଣମାନେ ଆସିଯିବେ। ହୋମ୍ ପେଜ୍କୁ ଆସିଯିବା ପରେ ଏବେ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଏଠାରେ ଲିଙ୍କ୍ ହୋଇଛି କି ନାହିଁ, ତାର ଷ୍ଟାଟସ୍ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏବେ ଦିଆଯାଇଛି ପାନ୍। ତ ଏଠାରେ ଆପଣଙ୍କର ଏଣ୍ଟର ପାନ୍ ନମ୍ବର ଜାଗାରେ ଆପଣଙ୍କର ପାନ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ପାନ୍ ନମ୍ବର ଦେଇସାରିବା ପରେ ଏବେ ଆଧାର ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ଦିଆଯାଇଛି ଭ୍ୟାଲିଡେଟ୍, ଏଇ ଭ୍ୟାଲିଡେଟ୍ ଉପରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ଯଦି ଆପଣଙ୍କର ଶୋ କରୁଛି, ମାନେ ପେମେଣ୍ଟ ପରେ ବି ମଧ୍ୟ ଯଦି ଆପଣଙ୍କର ଏଇ ଟାଇପ୍ରେ ଆସୁଛି "Payment details not found for this PAN", ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ପେମେଣ୍ଟ କରିସାରିଛନ୍ତି 1000 ଟଙ୍କା, ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଇଏ ଆପଣଙ୍କର 2 ଦିନ ହେଇପାରେ କି 3 ଦିନ ହେଇପାରେ କି 4-5 ଦିନ ମଧ୍ୟ ହେଇଯାଇପାରେ। ତ ଆପଣମାନେ ଏଠାରେ କିଛି ଟାଇମ୍ ୱେଟ୍ କରିବେ। ଏଠାରେ ଆପଣମାନେ ନେକ୍ସଟ ପେମେଣ୍ଟ କରନ୍ତୁ ନାହିଁ। ତ ବହୁତ ଜଣ ବି ଅଛନ୍ତି, ଏଠାରେ ଡବଲ୍ ପେମେଣ୍ଟ କରିଦେଉଛନ୍ତି। ତେଣୁ ଆପଣମାନେ ପେମେଣ୍ଟ କରନ୍ତୁ ନାହିଁ, ଏଠାରେ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ତ ଆପଣମାନେ ମ୍ୟାକ୍ସିମମ୍ ଆପଣମାନେ 7 ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 7 ଦିନ ଭିତରେ ଆପଣଙ୍କର କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆପଣମାନେ କିଛି ଦିନ ପରେ ଆପଣମାନେ ପୁଣି ଏହାକୁ ଟ୍ରାଏ କରନ୍ତୁ। ପୁଣି ଲିଙ୍କ ଆଧାର ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ପୁଣି ଏଠାରେ ପାନ୍ ନମ୍ବର ଜାଗାରେ ଆପଣଙ୍କର ପାନ୍ ନମ୍ବରଟିକୁ ଏଣ୍ଟର କରନ୍ତୁ। ଏବେ ଆଧାର ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ଏବେ ଭ୍ୟାଲିଡେଟ୍ରେ କ୍ଲିକ୍ କଲେ ଆପଣ ଯଦି ପେମେଣ୍ଟ ଡିଟେଲ୍ସ ଏପ୍ରୁଭ୍ ହେଇଯାଇଥିବ, ଏଇ ଟାଇପ୍ରେ ଦେଖନ୍ତୁ ଆପଣଙ୍କର ଆସିବ, "Your payment details are verify, please click on continue to proceed with submission of Aadhaar PAN linking request." ତ ଏଇ ଟାଇପ୍ର ଆପଣଙ୍କୁ ମେସେଜକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହା ଆପଣ 2 ଦିନ ବା 3 ଦିନ ପରେ ମଧ୍ୟ ଆସିଯିବ। ଏଠାରେ ଏବେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଠାରେ ଦିଆଯାଇଛି ନେମ୍ ଏଜ୍ ପାର୍ ଆଧାର। ତ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯାହା ବି ନେମ୍ ରହିଛି, ତାହା ଏଠାରେ ଭଲ ଭାବରେ ଦିଅନ୍ତୁ। କିନ୍ତୁ ଲିଙ୍କ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଆଧାର କାର୍ଡ଼ରେ ଯାହା ନେମ୍ ରହିଛି, ଆପଣଙ୍କର ପାନ୍ କାର୍ଡ଼ରେ ମଧ୍ୟ ସେମ୍ ରହିଛି କି ନାହିଁ। ଯଦି ଏହା ଅଲଗା ଥିବ, ତାହେଲେ ଆପଣମାନେ ପ୍ରଥମେ ପାନ୍ କାର୍ଡ଼କୁ କରେକ୍ସନ୍ କରନ୍ତୁ। ପାନ୍ କାର୍ଡ଼ କରେକ୍ସନ୍ ପରେ ଆପଣମାନେ ଏଠାରେ ଲିଙ୍କ କରନ୍ତୁ। ତ ପାନ୍ କାର୍ଡ଼ କେମିତି କରେକ୍ସନ୍ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯଦି କେବଳ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର କେବଳ ଇୟର୍ ଥିବ, ତାହେଲେ ଏଠାରେ ଫାଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ଯଦି ନଥିବ, ତାହେଲେ ଏଠାରେ କିଛି ବି ସିଲେକ୍ଟ କରନ୍ତୁ ନାହିଁ। ଏବେ "I agree to validate my Aadhaar details" ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଭେରିଫିକେସନ୍ ପାଇଁ ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ। ସେ OTPକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଏବେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ଏହା ମଧ୍ୟ ଭ୍ୟାଲିଡେଟ୍ ହେଇଯିବ ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଇ ଟାଇପ୍ର ମେସେଜ୍ ଶୋ କରାଇବ, "Your Aadhaar PAN linking request has been sent to UIDAI for validation. Please check the status after 48 hour." ତ ଏଠାରେ ଆପଣଙ୍କୁ 48 ଘଣ୍ଟା ପୁଣି ଏଠାରେ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିବା ପରେ ଆପଣମାନେ ଲିଙ୍କ ଆଧାର ଷ୍ଟାଟସ୍ରେ ଯାଇ ଆପଣମାନେ ଲିଙ୍କ ହୋଇଛି କି ନାହିଁ, ତାହା ଏଠାରେ ମଧ୍ୟ ଚେକ୍ କରିପାରିବେ। ତ ଆପଣମାନେ ଯଦି ତାହା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣମାନେ ହୋମ୍ ପେଜ୍କୁ ଆସିଯିବା ପରେ ଏଠାରେ ଦେଖନ୍ତୁ ଯାଇଛି ଲିଙ୍କ ଆଧାର ଷ୍ଟାଟସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ପୁଣି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଦେବା ପାଇଁ ପଡ଼ିବ। ତ ଏବେ ଆପଣଙ୍କର ପାନ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ପାନ୍ ନମ୍ବର ଦେଇସାରିବା ପରେ ଏବେ ଆଧାର ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଆଧାର ନମ୍ବର ଏବଂ ପାନ୍ ନମ୍ବର ଏଠାରେ ଦେଇସାରିବା ପରେ ଏବେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ହେଇଯାଇଥିବ, ତାହେଲେ ଏଇ ଟାଇପ୍ର ଆପଣଙ୍କର ମେସେଜ୍ ଶୋ କରିଦେବ, "Your PAN is already link to given Aadhaar." ତ ଏଇଠାରେ ଆପଣମାନେ କନଫର୍ମ ହେଇଯିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟି ସକ୍ସେସଫୁଲି ଏଠାରେ ଲିଙ୍କ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟିକୁ ନିର୍ଭୁଲ ଭାବରେ ଲିଙ୍କ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.